ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂଲିଶ ବୁକ୍ର lesson 5, The Cat and the Dog। ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। The Cat and the Dog, ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଦେଖିବା। Question number 1, what is the poem about? କ'ଣ କହିଲା? What is the poem? Poem ଅର୍ଥ କ'ଣ? କବିତା। ତ ଏଇ ଯେଉଁ କବିତାଟି କାହା ବିଷୟରେ କୁହାଯାଇଛି ଏ କବିତାରେ? Answer, the poem is about a dog and a cat and the relationship between them. କ'ଣ କହିଲା ନା ଏହି କବିତାଟି କାହା ବିଷୟ? ଏହି କବିତାଟି ଗୋଟିଏ କୁକୁର ଏବଂ ଗୋଟିଏ ବିଲେଇ ବିଷୟରେ କୁହାଯାଇଛି ଏବଂ କ'ଣ କୁହାଯାଇଛି ତ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସେ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ରିଲେସନସିପ୍। ରିଲେସନସିପ୍ ଅର୍ଥ କ'ଣ? ସମ୍ପର୍କ। ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ବିଟୱିନ୍ ମାନେ ମଧ୍ୟରେ, ତ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତାପର କ୍ୱେଶ୍ଚନ୍ ଦେଖିବା। Question number 2, who is thin? Thin ଅର୍ଥ କ'ଣ? ପତଳା। ତେଣୁ କିଏ ପତଳା ଥିଲା? Answer, the dog is thin. କ'ଣ କହିଲା ନା କୁକୁରଟି ପତଳା ଥିଲା। କିଏ? କୁକୁର ପତଳା ଥିଲା। Question number 3, who is fat? Fat ଅର୍ଥ କ'ଣ? FAT, fat. ଫ୍ୟାଟ୍ର ଅର୍ଥ ମୋଟା। ତ ସେ କ୍ୱେଶ୍ଚନ୍ କରିଛି କି କିଏ ମୋଟା ଥିଲା? Answer, the cat is fat. କିଏ ନା ବିଲେଇଟି ମୋଟା ଥିଲା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? Are they pets? Are they pets? ପେଟ୍ସର ଅର୍ଥ କ'ଣ? ପୋଷା। ତ କ'ଣ ହେଲା? ଆର୍ ଦେ ପେଟ୍ସ ଅର୍ଥ ସେମାନେ ପୋଷା ପ୍ରାଣୀ ଅଟନ୍ତି କି? ଆନ୍ସର୍ ଲେଖିବା, no, they are not pets. ସେମାନେ ପୋଷା ପ୍ରାଣୀ ନଥିଲେ। ତ ଆମେ ଲେଖିବା ନା, ସେମାନେ ପୋଷା ପ୍ରାଣୀ ନୁହନ୍ତି। Question number 5, who said she was a pet? ତ ଏଠି କ'ଣ କହିଲା? କିଏ କହୁଥିଲା କି she was a pet? କିଏ କହୁଥିଲା କି ସେ ଗୋଟେ ପୋଷା ପ୍ରାଣୀ ବୋଲି? Answer, cat always claimed. Claimed ଅର୍ଥ ସେଡ୍ ବା କହିବା, that she was a loving pet. ଅର୍ଥ ଲଭିଂ ମାନେ କ'ଣ? ପ୍ରିୟ, ପ୍ରିୟ। ତ କ'ଣ ନା ଏଠି ବିଲେଇଟି କହୁଥିଲା କି ସବୁବେଳେ କି ସେ ଗୋଟେ ପୋଷା ପ୍ରାଣୀ ବୋଲି। ସେ ମିଛରେ କହୁଥିଲା ସେ ଗୋଟେ ପୋଷା ପ୍ରାଣୀ ବୋଲି। Question number 6, what did the fat cat see one day? See one day କ'ଣ କହିଲା ନା ସେ ଯେଉଁ ମୋଟା ବିଲେଇଟି ସି ୱାନ୍ ଡେ, ସେ କ'ଣ ଦେଖିଲା ଦିନେ? Answer, one day the first, sorry, one day the fat cat saw. କ'ଣ ନା ଦିନେ ଯେଉଁ ମୋଟା ବିଲାଇଟି ଦେଖିଲା କି the dog was being chased away. କ'ଣ ନା ସେ ଯେଉଁ ପତଳା କୁକୁରଟିକୁ ସମସ୍ତେ କ'ଣ କରୁଛନ୍ତି? ଗୋଡ଼ଉଛନ୍ତି। Question number 7, what did she say about herself? ତ କ'ଣ ନା ସେ ଯେଉଁ ବିଲେଇଟି ଏଠି ନିଜ ବିଷୟରେ କ'ଣ କହୁଛି, ମାନେ ସେ ତା ବିଷୟରେ କ'ଣ କହିଲା? Answer, she said that she has a place to rest. କ'ଣ ସେ କହିଲା କି ସେ କ'ଣ କରୁଛି ନା ସେ ରେଷ୍ଟ, ବିଶ୍ରାମ ନେଉଛି ଗୋଟେ ଜାଗାରେ, and she rest there like the owner's grandmother. କ'ଣ କହିଲା? ସେ ତାର ଓନରର ଘରେ କ'ଣ କରୁଛି? ଓନର ଘରେ ବିଶ୍ରାମ ନେଉଛି। ତ ଆଉ କ'ଣ କହିଲା? ସେ କ'ଣ କହିଲା ଯେ ଓନର ଯିଏ, ତା ମାଲିକର, ସେ କ'ଣ ମାଲିକର ଜେଜେମା, ଗ୍ରାଣ୍ଡ ମଦର ଅର୍ଥ ଜେଜେମା, ତ ମାଲିକର ଗ୍ରାଣ୍ଡ ମଦର ଜେଜେମା ଭଳି ସିଏ ବିଶ୍ରାମ ନେଉଛି ବୋଲି କହିଲା। Question number 8, what do you mean by curse? CURSE. କର୍ସର means କ'ଣ ଅର୍ଥ? ସେ କହୁଛି କି ଏଠି କର୍ସର ଅର୍ଥ କ'ଣ? କର୍ସର ଅର୍ଥ ଅଭିଶାପ। ତ ଏଇ କବିତାରେ କ'ଣ ବୁଝାଇଛି ଅଭିଶାପ ଦେଖିବା। Answer, here in this poem, curse means expressing sadness and anger on unlucky fate. କ'ଣ କହିଲା ନା ଏଠି କ'ଣ ନା କୁକୁରଟି ନିଜର କୁକୁର ବିଷୟରେ, ଯେଉଁ କୁକୁର କ'ଣ କହିଛି ନା ତା ଜୀବନ ବିଷୟରେ ସେ ତାକୁ ଅଭିଶାପ ବୋଲି କହିଛି। ସେ ଯେଉଁ ଜନ୍ମ ପାଇଛି ଅଭିଶାପ ଜନ୍ମ। କ'ଣ ପାଇଁ ନା ସେ ଦେଖୁଛି କି ବିଲେଇଟି କ'ଣ ସମସ୍ତେ ଭଲ ପାଉଛନ୍ତି, ତାକୁ ପୋଷା କରି ରଖୁଛନ୍ତି, କିନ୍ତୁ ୟାକୁ କ'ଣ ସମସ୍ତେ ଗୋଡ଼ାଉଛନ୍ତି, ପିଟୁଛନ୍ତି। କ'ଣ ପାଇଁ? ସେ ଗୋଟେ ଅନଲକି କି ତା ଭାଗ୍ୟ ଖରାପ, ଆଉ କ'ଣ ସେ ପତଳା, ସେଥିପାଇଁ। Question number 9, did the dog feel good or bad about himself? କ'ଣ କହିଲେ ନା କୁକୁରଟି ନିଜ ବିଷୟରେ ଫିଲ୍ ଅର୍ଥ କ'ଣ? ଅନୁଭବ କରିବା। ତ କୁକୁରଟି ଏଠି ନିଜ ବିଷୟରେ ଭଲ ଅନୁଭବ କରୁଥିଲା ନା ଖରାପ ଅନୁଭବ କରୁଥିଲା? Answer, the dog felt bad about himself. କ'ଣ ନା ଏହାର ଅର୍ଥ ହେଲା କୁକୁରଟି ନିଜ ବିଷୟରେ ଖରାପ ଅନୁଭବ କରୁଥିଲା। Question number 10, what did the dog see one day? କ'ଣ କହିଲା ନା କୁକୁରଟି ଦିନେ କ'ଣ ଦେଖିଲା? କୁକୁରଟି, the dog see one day. Answer, one day the dog saw someone packing the cat in a sack and carrying her away, and carrying her away. ତ କ'ଣ ଦେଖିଲା? ଦିନେ କୁକୁରଟି ଦେଖିଲା କି ସେ ବିଲେଇଟିକୁ କେହି ଜଣେ କ'ଣ କରୁଛି, ସମୱାନ୍ କ୍ୟାରିଂ କ'ଣ କରୁଛି, ଅଖା ବୋରାରେ ତାକୁ ଭର୍ତ୍ତି କରିକି ନେଇଯାଉଛି। Question number 11, what did the dog tell the cat?
ସେ କ'ଣ କହୁଛି ନା କୁକୁରଟି ବିଲେଇକୁ କ'ଣ କହି ପଚାରିଲା? Answer, the dog told cat, "Hey, hi, how is today?" କ'ଣ କହିଲା ନା କୁକୁରଟି ଏଠି ପଚାରୁଛି ବିଲେଇକୁ, କ'ଣ କହୁଛି କି ତ ହାଏ, ଫାର୍ଷ୍ଟ ତାକୁ ହାଏ କହୁଛି, ତାପରେ କ'ଣ କହୁଛି କି ତମେ ଆଜି ତମେ କୁଆଡ଼େ ଚାଲିଲ ବା ତମର ଯାତ୍ରା ଆଜି କେଉଁଠିକି? Question number 12, what did the cat reply? କ'ଣ କହିଲା ନା ଏଠି ବିଲେଇଟିର ଉତ୍ତର କ'ଣ ଦେଲା? ବିଲେଇଟି ତା ପ୍ରଶ୍ନର ଉତ୍ତର କ'ଣ ଦେଲା? Answer, the cat replied, "I had wished that one day I may visit to some religious place, so I asked them to carry me to Vrindavan and they obeyed." କ'ଣ କହିଲା ସେଇଠି ନା ସେଇଠି କୁକୁର ନା ବିଲେଇଟି କ'ଣ ଉତ୍ତର ଦେଉଛି କି ସେ କହୁଛି କି ଆଉ ଗୋଟେ ସେଇ ଦିନ ସେ କୁଆଡ଼େ ଯାଉଛି ନା ସେ ଭିଜିଟ୍ କରୁଛି। କେଉଁଠିକି ଯାଉଛି ନା ଗୋଟେ କ'ଣ ହେଉଛି ଗୋଟେ ମାନେ ଗୋଟେ କ'ଣ ଇଏ ଫଙ୍କସନ୍ ହେଉଛି ବା ରିଲିଜିୟସ୍ ପ୍ଲେସ୍, ଯେଉଁଟାକି ସେଇଟା ଗୋଟେ ରିଲିଜିୟସ୍ ପ୍ଲେସ୍ ଯେଉଁଠି କେଉଁଠିକି ନା ସେ ଯାଉଛି କହିଲା ତାକୁ ଅଖା ବସ୍ତାରେ ପୂରେଇକି ବୋହିକି ତାକୁ କେଉଁଠି ନେଉଛନ୍ତି? ବୃନ୍ଦାବନକୁ ନେଉଛନ୍ତି। Question number 13, is she telling the truth? 14ରେ କ'ଣ ଦେଲା? Question number 14, where was the man carrying the cat? ଲୋକଟି ବିଲେଇଟିକୁ କେଉଁଠାକୁ ନେଉଥିଲା? ଯେଉଁ ଲୋକଟି ବିଲେଇକୁ ନେଉଥିଲା, କେଉଁଠିକି ନେଉଥିଲା? Answer, the cat said that the man was carrying her to Vrindavan. ବିଲେଇଟି କହୁଥିଲା କି ସେ ଯେହେତୁ କହିଲା ସେଥିପାଇଁ ଲୋକଟି ତାକୁ ବୃନ୍ଦାବନ ନେଉଛି, ବଟ୍ ଏଇଟା ମିଛ ଥିଲା। ସେ କ'ଣ କରୁଥିଲା ନା ଗୋଟେ ଦୂର ଜାଗାକୁ ନେଉଥିଲା। ସେ ଲୋକଟି ବିଲେଇକୁ ଗୋଟେ ଦୂର ଜାଗାକୁ ନେଉଥିଲା। But I believe the cat lied. କିନ୍ତୁ କ'ଣ ସେ ଅତି ଖୁସି ଥିଲା, ରୋମାଣ୍ଟିକ୍ ଟାଇପ୍ର କି ବିଲେଇଟି କି ସେ ବିଶ୍ୱାସ କେମିତି କି ସେମିତି ହେଉଥିଲା କି ଯେମିତି ତା କଥା ସମସ୍ତେ ବିଶ୍ୱାସ କରିବେ, କିନ୍ତୁ ସେ ମିଛ କହୁଥିଲା। Question number 15, what did the dog ask the cat? କ'ଣ ନା କୁକୁରଟି ବିଲେଇକୁ କ'ଣ ପଚାରିଲା? କୁକୁରଟି ବିଲେଇକୁ କ'ଣ ପଚାରିଥିଲା? Answer, the dog asked the cat, "Is not it funny to go to Vrindavan in a gunny bag, in a gunny bag?" ତ ଏଠି କ'ଣ କହୁଛି ନା ଯେଉଁ କୁକୁରଟି କ'ଣ ପଚାରୁଛି କି ତମେ କ'ଣ ଏଇ ଅଖା ବୁରା ଭିତରେ ବୃନ୍ଦାବନ ଯିବ? ବିଲେଇ କହୁଛି ତମେ କ'ଣ ଏଇ ଅଖା ବୁରା ଭିତରେ ବୃନ୍ଦାବନ ଯିବ? ଏଇଟା କେତେ ଗୋଟେ ମଜାଳିଆ କଥା ବା ହାସ୍ୟପଦ କଥା। ସେଇ କଥା ସେ କହୁଛି ଯେ ନାଇଁ ସେ ଶୁଣିଲେ ହସିବ କି ସେ ବୃନ୍ଦାବନ ଗୋଟେ ଅଖା ବସ୍ତା ଭିତରେ ଯାଉଛି। Question number 16, what did the cat reply? ବିଲେଇଟି ଏଇ ପ୍ରଶ୍ନର କ'ଣ ଉତ୍ତର ଦେଲା? Answer, the cat replied that she had thought of going by bus, but the buses are always rush, so she did not go by bus. So she did not go by bus. ନା ଏଠି ବିଲେଇଟି ତାର ଉତ୍ତର ଦେବାକୁ ଯାଇ କହିଲା କି that is said thought, ସେ ଭାବୁଥିଲା ଯେ ସେ ବସ୍ରେ ଯିବ ବୋଲି, କିନ୍ତୁ କହିଲା କି ବସ୍ ସବୁବେଳେ କ'ଣ ଭିଡ଼ ଥାଏ, ବସ୍ ସବୁବେଳେ ଭିଡ଼ ଥାଏ, ସେଥିପାଇଁ ସେ ଡିସାଇଡ଼୍ କଲା କି ସେ ବସ୍ରେ ଯିବନି ବୋଲି। Question number 7, was she telling the truth? ସେ ସତ କହୁଥିଲା କି? ସେ ସତ କହୁଥିଲା କି? Answer, no, I don't think she was telling the truth. ନା, ମୁଁ ଭାବୁଛି କି ସେ ମିଛ, ସତ କହୁ ନଥିଲା। Question number 18, what did the dog ask the cat next? କ'ଣ କହିଲା କୁକୁରଟି ତାପରେ କୁକୁରଟି ବିଲେଇକୁ କ'ଣ ପ୍ରଶ୍ନ ପଚାରିଲା? Answer, next dog ask the cat, why did not she go by train? କ'ଣ କହିଲା ନେକ୍ସଟ ମାନେ ତାପରେ କୁକୁରଟି ବିଲେଇକୁ ପଚାରିଲା କି ପଚାରିଲା କାହିଁକି ତମେ ତାହେଲେ ଯଦି ତମ ବସ୍ ଭିଡ଼ ଥିଲା ତାହେଲେ କାହିଁକି ତମେ ଟ୍ରେନ୍ରେ ଗଲ ନାହିଁ ବୃନ୍ଦାବନ? Why did not she go by train? କାହିଁକି ତମେ ଟ୍ରେନ୍ରେ ଗଲ ନାହିଁ? ତାପରେ କ'ଣ ରିପ୍ଲାଏ ଦେଲା ଇଏ? Question number 19, what did the cat reply? ତାପରେ ବିଲେଇଟି ଏହି ପ୍ରଶ୍ନର କ'ଣ ଉତ୍ତର ଦେଲା? କ'ଣ ଉତ୍ତର ଦେଲା ନା answer, the cat replied that she hates train because they are always late. କ'ଣ କହିଲା ନା ବିଲେଇଟି ଉତ୍ତର ଦେଲି କହିଲା ଯେ ସେ ଘୃଣା କରେ କାହାକୁ? ଟ୍ରେନ୍କୁ ସେ ଘୃଣା କରେ। କାରଣ କ'ଣ ନା they are always late. କାହିଁକି ନା ଟ୍ରେନ୍ ସବୁବେଳେ ଲେଟ୍ରେ ଯାଏ, ଟ୍ରେନ୍ ସବୁବେଳେ ଲେଟ୍ ଥାଏ। ନମ୍ବର 20 ନମ୍ବର କ'ଣ? Is she telling the truth? ସେ ସତ କହୁଥିଲା କି? Answer, no, I don't think she is telling the truth. ନା, ମୁଁ ଭାବୁଛି କି ସେ ସତ କହୁ ନଥିଲା। 21, question number 21, who do you like, the cat or dog?
କ'ଣ କହିଲା? ତମେ କାହାକୁ ପସନ୍ଦ କରୁଛ, ବିଲେଇକୁ ନା କୁକୁରକୁ? Answer, I like the dog most. ମୁଁ କୁକୁରକୁ ଭଲ ପାଉଛି ଅଧିକ। Because he is honest and does not tell lies. କ'ଣ ସେ ହନେଷ୍ଟ ଥିଲା ଆଉ କ'ଣ ଥିଲା? ସେ ମିଛ କହେ ନାହିଁ, ସେଥିପାଇଁ ସେ କୁକୁରକୁ ମୁଁ ପସନ୍ଦ କରୁଥିଲା। ତମେ ଯାହାକୁ ଏଠି ପସନ୍ଦ କରିବ ଲେଖିବ। ସେକ୍ସନ୍ 2 ଥିଲା post reading, visual memory development technique. Pictures: a cat, a dog, a person carrying a cat, a man chasing a dog, whole text. Which stanza is on cat Vrindavan? Dog chased away bus train. Comprehension activity ଦେଲା। ଏରେ କ'ଣ MCQ, choose the correct alternatives. Alternative choose କରିବା ଏଠି ତା ଭିତରୁ ଗୋଟିଏ। Question number 1, who was a pet? କିଏ ପୋଷା ଥିଲା? ଏହାର ଆନ୍ସର ହେବ D, none of them. Question number 2, who loves home? ଏହାର ଆନ୍ସର ହେବ D, none of them love each other, love each other. Question number 3, the man was talking away the cat dash. Answer ହେଲା B, to Vrindavan, to Vrindavan. Question number 4, the cat does not like to go by train because answer ହେଲା A, trains are late, trains are late. Answer ଏଇଟା କ'ଣ? None of them, B 2ଟା ମଧ୍ୟ none of them love each other. ତାପରେ 3 ନମ୍ବରଟା ଟୁ ବୃନ୍ଦାବନ, 4ଟା ହେଲା trains are late.